ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ଏବେ ମୁକ୍ତିଙ୍କ ଜୀବନ ବହୁତ ବିପଦରେ ଅଛି ଦର୍ଶକ ବନ୍ଧୁ, କାରଣ ନାତାଶା ଏବେ ଜାଣିସାରିଛି ଯେ କିଡ଼ନାପ୍ ମୋତେ କିଏ କରିଛି। ଆଉ ଏବେ ଜୟ ସବୁ କଥା ତାଙ୍କୁ କହିଦେବେ ଯେ ଅମ୍ବିକା ହିଁ ମୋତେ କହିଥିଲେ ଟଙ୍କା ଦେଇକି ନାତାଶାଙ୍କର ବାହାଘରକୁ ଅଟକାଇବା ପାଇଁ ଆଉ ନାତାଶାଙ୍କୁ କିଡ଼ନାପ୍ କରିବା ପାଇଁ, ଏସବୁ ତାଙ୍କୁ କହିଥିଲେ। ଆଉ ଏକଥା ନିଜେ ଜୟ ନାତାଶାଙ୍କୁ ଜଣେଇଦେଲେ, କାରଣ ନାତାଶା ନିଜେ ହିଁ ଜୟକୁ ଧରି ପକାଇଲେ ଆଉ ତାଙ୍କୁ ଜବରଦସ୍ତି ପଚାରିଲେ, ମୋତେ କିଏ କାହିଁକି ଏଠି କିଡ଼ନାପ୍ କରିବା ପାଇଁ କହିଛି? ତା ଛଡ଼ା ଜୟ ତ ମୋତେ କେବେ କିଡ଼ନାପ୍ କରିବନି, କାରଣ ସେ ତାଙ୍କ ଟିମ୍ରେ ହିଁ ଥିଲା। ଆଉ ସବୁ କଥା କହିସାରିଲା ପରେ ଏବେ ନାତାଶା ତାଙ୍କୁ ହିଁ ପ୍ରମିସ୍ କରୁଛି, ମୁଁ ତାଙ୍କୁ ବହୁତ ଗୁଡ଼ିଏ ଟଙ୍କା ଦେବି ତୋତେ ଜୟ, କିନ୍ତୁ ତୋତେ ଗୋଟେ କଥା ପ୍ରମିସ୍ କରିବା ପାଇଁ ପଡ଼ିବ ଯେ ଯିଏ ମୋତେ କିଡ଼ନାପ୍ କରିବା ପାଇଁ କହିଥିଲା ନା, ମାନେ ମୁଁ ସେ ଅମ୍ବିକା କଥା କହୁଛି, ଯଦି ସେ ମୁକ୍ତି ହେଇଥିବ ନା ତାହେଲେ ବି ବହୁତ ଭଲ କଥା, ଆଉ ଯଦି ଅମ୍ବିକା ତାହେଲେ ବି ଭଲ କଥା। କାହିଁକିନା ଯଦି ମୁକ୍ତି ହେଇଥିବ ତାହେଲେ ସେ ମୋତେ ପ୍ରତିଶୋଧ ନେବା ପାଇଁ ସେସବୁ କରୁଥିବ ନା। ଯଦି ମୁକ୍ତି ହେଇଥିବ ତାହେଲେ ବି ମୁଁ ତା'ଠାରୁ ପ୍ରତିଶୋଧ ନେବି। ଆଉ ଯଦି ସେ ଅମ୍ବିକା ହେଇଥିବ, ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଅମ୍ବିକା ତାହେଲେ କାହିଁକି ସେ ମୋତେ କିଡ଼ନାପ୍ କରିବା ପାଇଁ ଚାହିଁବ? ତାକୁ କିଡ଼ନାପ୍ କରିକି ଏଠିକି ନେଇ ଆସ ଆଉ ତାକୁ ମୁଁ ମାରିଦେବି। ହେଲେ କ'ଣ ସତରେ ଅମ୍ବିକାକୁ ମାରିଦେବ କି ନାତାଶା? ସତରେ କ'ଣ ଅମ୍ବିକାର ସତ ପରିବାର ସାମ୍ନାକୁ ଆସିଯିବ କି? ନାତାଶା ତ ଏବେ ଜାଣିସାରିଛି। ଆଉ ଯେତେବେଳେ ନାତାଶା ଜାଣିସାରିଛି ଯେ ସେ ନାତାଶା ମାନେ କିଡ଼ନାପ୍ କରିବା ପଛରେ ହାତ କିଏ ଅଛି, ଅମ୍ବିକାକୁ ସେ ଜମାରୁ ଛାଡ଼ିବନି ଆଉ ତାକୁ ସବୁବେଳେ ଡାଉଟ୍ କରିବ ଆଉ ସମସ୍ତଙ୍କ ସାମ୍ନାରେ କହିଦେବ ଯେ ଇଏ ହିଁ ମୋତେ କିଡ଼ନାପ୍ କରିଛି। ଏପଟେ ଅମ୍ବିକା, ଏପଟେ ନାତାଶାଙ୍କର ଭଉଣୀ ଏବେ ଅମ୍ବିକାକୁ ଦେଖିଦେବେ ଯେ ସେ ଡୁଡୁର ଡ୍ରେସ୍, ମାନେ ନାତାଶାଙ୍କର ଡ୍ରେସ୍ ପିନ୍ଧିଥିବେ, ଆଉ ସେ ସନ୍ଦେହ କରିବା ଆରମ୍ଭ କରିଦେବେ, ଯଦି ସେ ୟାଙ୍କ ଡ୍ରେସ୍ ପିନ୍ଧିଛି ତାହେଲେ ନାତାଶା ଗଲା କୁଆଡ଼େ? ଆଉ ନାତାଶାଙ୍କୁ ଏବେ ଚାରିଆଡ଼େ ଖୋଜାଖୋଜିରେ ଲାଗିଛନ୍ତି। କିନ୍ତୁ ସେଠି ଅମ୍ବିକା ତ ଇଆଡ଼ୁ ସିଆଡ଼ୁ କଥା କହିକି ତାଙ୍କ ଭଉଣୀକୁ ଭୁଲେଇ ଦିଅନ୍ତି। କିନ୍ତୁ ଯେତେବେଳେ ଅମ୍ବିକାକୁ ପଚରାଯାଏ ଯେ ନାତାଶା କେଉଁଠି ଅଛି, କିନ୍ତୁ ସେ କିଛି ବି କହିପାରନ୍ତିନି। ଆଉ ସେ କହିବେ, ନାତାଶା ଏଇଠି କେଉଁଠି ଥିବେ, ଆଉ ତା ଛଡ଼ା ଆଜି ତାର ସଙ୍ଗୀତ, ସେ କୁଆଡ଼େ ଯିବ? ଜେଜେମାଙ୍କ ପାଖକୁ ଗଲା ସମୟରେ ସେଠି ଜେଜେମା ପଚାରିବେ ଆଉ ଅମ୍ବିକାକୁ ଦେଖି କହିବେ, ଆରେ ତୁ ଏ ଡ୍ରେସ୍ରେ କ'ଣ କରୁଛୁ? ଏ ତ ନାତାଶା ପିନ୍ଧିଥିଲା ନା? କିନ୍ତୁ ଜେଜେମା ଅଲଗା ପ୍ରକାର ଟେନସନ୍ ଥିଲେ, ସେଇଥିପାଇଁ ଏସବୁ ଜାଣିପାରିଲେନି। ମୁକ୍ତି ଭାବୁଥିଲେ ଯେ ମୋତେ ବି ଜେଜେମା ଧରିନେବେ ଆଉ ଏ କଥା ପଚାରିବେ, କିନ୍ତୁ ସେମିତି କିଛି ବି ହେଲାନି।